ଦର୍ଶକ ବନ୍ଧୁ, ଭଗବାନ ନାରାୟଣ କାହିଁକି ସବୁବେଳେ ସାପର ଶେଯରେ ଶୋଇଥାନ୍ତି? ଆଜି ଆମେ ଜାଣିବା ଭଗବାନ ବିଷ୍ଣୁ କାହିଁକି ସାପର ଶେଯରେ ଶୋଇଥାନ୍ତି। ଆପଣ ଫଟୋରେ ଭଗବାନଙ୍କର ବିଷ୍ଣୁଙ୍କର ବହୁତ ଗୁଡ଼ାଏ ଅବତାର ଦେଖିଥିବେ। ଭଗବାନ ବିଷ୍ଣୁଙ୍କର ସାପର ଏହି ଶେଜକୁ ଅନନ୍ତ ଶୟନ ବୋଲି କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କ କେତେ ଅବତାର ମଧ୍ୟରୁ ତାଙ୍କୁ କେତେ ଗୁଡ଼ିଏ ମୁଣ୍ଡ ଥିବା ସାପ ସହିତ ଦେଖା ଦିଅନ୍ତି। ହିନ୍ଦୁ ଧର୍ମ ଅନୁସାରେ ଏହି ବିଶାଳକାୟ ସାପକୁ ଶେଷନାଗ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ତାଙ୍କ ଉପରେ ହିଁ ଆରାମ କରିଥାନ୍ତି। ଏହାର ଏକ ମହତ୍ଵ ରହିଛି। ଚାଲନ୍ତୁ ସେହି ମହତ୍ଵ ବିଷୟରେ ଜାଣିବା। ଭଗବାନ ବିଷ୍ଣୁ ବହୁତ ଗୁଡ଼ାଏ ଅବତାର ନେଇଥିଲେ ଏବଂ ସେ ପାପ ସାଗରରେ ଦୁନିଆକୁ ବଞ୍ଚେଇବାର ପ୍ରତୀକ ଅଟନ୍ତି। ଏହି କଥା ସତ୍ୟ ଅଟେ ଯେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଅଟେ, କିନ୍ତୁ ଶେଷନାଗ ଭଗବାନ ବିଷ୍ଣୁଙ୍କ ପ୍ରତ୍ୟେକ ଅବତାର ସହ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ସେ କାହିଁକି ସାପର ଶେଯରେ ଶୁଅନ୍ତି, ଚାଲନ୍ତୁ ଜାଣିବା। ସବୁ ଗ୍ରହମାନଙ୍କର ବସିବାର ଆସନ। ହିନ୍ଦୁ ପୁରାଣିକ କଥାରେ ଏପରି ଏକ ମନାଯାଇଛି ଯେ ଶେଷନାଗ ନିଜ ଜାତକରେ ସବୁ ନାଗକୁ ଧରି ରହିଥାନ୍ତି ଏବଂ ସେମାନେ ଭଗବାନଙ୍କର ବିଷ୍ଣୁଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତି। ଯଦି ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଗ୍ରହ ଆଉ ତାରାର ପ୍ରତୀକ ଅଟନ୍ତି, ତେବେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବେ ସତ୍ୟ ଅଟେ। ଶେଷନାଗ କେବଳ ଭଗବାନ ବିଷ୍ଣୁଙ୍କୁ ଆରାମ କରିବାକୁ ଜାଗା ଦେଇଥାନ୍ତି ତାହା ନୁହେଁ, ସେ ଭଗବାନ ବିଷ୍ଣୁଙ୍କ ରକ୍ଷକ ମଧ୍ୟ ଅଟନ୍ତି। କାରଣ ଭଗବାନ ବିଷ୍ଣୁଙ୍କ ଜନ୍ମ ସମୟରେ ଯେତେବେଳେ ବାସୁଦେବ ତାଙ୍କୁ ନନ୍ଦ ଘରକୁ ନେଇଯାଇଥିଲେ, ସେତେବେଳେ ଶେଷନାଗ ହିଁ ତାଙ୍କୁ ତୋଫାନରୁ ଭଗବାନଙ୍କୁ କୃଷ୍ଣକୁ ରକ୍ଷା କରିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ସେ ଭଗବାନ ବିଷ୍ଣୁଙ୍କ ରକ୍ଷକ ଅଟନ୍ତି। ସମୟର ମାର୍ଗଦର୍ଶକ। ଯେତେବେଳେ ସଂସାରରେ ପାପ ଅଧିକ ବଢ଼ିଯାଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ସଂସାରର ଉଦ୍ଧାର କରିଥିଲେ। ଶେଷନାଗ ଅନନ୍ତ, ଅର୍ଥାତ୍ ଯାହାର କିଛି ବି ସୀମା ନାହିଁ, ଏହାର ପ୍ରତୀକ ଅଟେ। ଭଗବାନ ବିଷ୍ଣୁ ସର୍ବଦା ଠିକ୍ ସମୟରେ ମାନବ ଜାତିର ମାର୍ଗଦର୍ଶନ କରିଥାନ୍ତି। ତେଣୁ ଏହି କାରଣ ଯୋଗୁଁ ସେ ସାପର ଶେଯରେ ଶୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।